ହ୍ୟାଲୋ my dear student, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ 1 ଏର ଅନୁଶୀଳନୀ ସବୁ ସାରି ଦେଇଥିଲୁ। ତ ଆଜି ନବମ ଶ୍ରେଣୀର ଆମେ 1 ବିକୁ ଆରମ୍ଭ କରିବା। ତ ଚାଲ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତି ସେମାନେ ମଧ୍ୟ ଭିଡ଼ିଓ ଦେଖିକି ତାଙ୍କର କିଛି ଲାଭ ହେଉ। ଓକେ, ଚାଲ ଷ୍ଟାର୍ଟ କରିବା। ବିଟାଇ 1 ନମ୍ବର କ୍ୱେଶ୍ଚନ୍ ଦେଖ, ମୁଁ ଖାଲି ସଲ୍ଭ କରିଦେଉଛି। ଏଥିରେ ଅଛି ଦେଖ, ଯଦି ଇ ସେଟ୍ ହେଉଛି 1 2 3 4 5 ଓ ଏସ୍ ସେଟ୍ ହେଉଛି 2 4, ତାହେଲେ ଏସ୍ ଡ୍ୟାସ୍ କେତେ ହେବ? ଏସ୍ ଡ୍ୟାସ୍ ମାନେ କ'ଣ ହେବ ନା ଇ ମାଇନସ୍ ଏସ୍। ତାହେଲେ ଇ ସେଟ୍ରେ ଯାହା ଥିବ ସେଇଟା କଟିଯିବ, ଉଭୟରେ ଯେଉଁଗୁଡ଼ା ଥିବ ସେଇଟା କଟିଯିବ। ତାହେଲେ 2 4 କଟିଗଲେ କେତେ ରହିବ? 1 3 5, 1 3 5। ଏଇଟା ଯେଉଁଟା ଅପସନ୍ ଅଛି ସେଇଟାକୁ ଟିକ୍ ମାରିଦିଅ। ତାପରେ ଦେଖ, ବିଟ୍ 2 ଅଛି, ଯଦି ଇ ସେଟ୍ ହେଉଛି 1 A B C D, T set ହେଉଛି ଏ ବି, ତାହେଲେ T union T dash, T union T dash ହେଲା। ତ ଟି ଡ୍ୟାସ୍ଟା କେତେ ହେଇଯିବ ନା ଟି ୟୁନିୟନ୍ ଟି ଡ୍ୟାସ୍ ହେଇଯିବ E minus T, E minus T। ତ ଟି ସେଟ୍ ରହିଛି କେତେ ନା A B, A B union E minus T। E set ରହିଛି କେତେ? A B C D। T set ରହିଛି ଏ ବି। ତ ଏ ବି କଟିଗଲେ କ'ଣ ରହିବ ନା ସି ଡି ୟୁନିୟନ୍, ତାହେଲେ କ'ଣ ହେଇଯିବ? ଏ ବି ସି ଡି ହେଇଯିବ। ତ ଅପସନ୍ଟା ଦେଖ, ଏ ବି ସି ଡି ଦେଇଛି, ଇ ଦେଇଛି, ତ ଇ ସେଟ୍ଟା ପୁରା ହେଇଗଲା ଆମର। ଇ ସେଟ୍ ଅଛି ଏ ବି ସି ଡି, ତାହେଲେ ଏଇଟା ହେଇଯିବ ଅପସନ୍। ତାପରେ ଦେଖ ବିଟ୍ 3। ବିଟ୍ 3 ଅଛି, ଯଦି ଇ ହେଉଛି A B C D, T ହେଉଛି ଏ ବି, ତାହେଲେ T intersection T dash, T intersection T dash, ଏଇଟା ବି ସମାନ T intersection E minus T। ତାହେଲେ ଟି ହେଉଛି କେତେ ନା A B intersection E minus T। E ହେଉଛି A B C D, A B C ଡିରୁ ଆମର ଏ ବି କଟିଗଲେ ରହିବ କେତେ? C D। ତ ଏଇ ଦୁଇଟା ସେଟ୍ରେ ଦେଖ କିଏ କମନ୍ ଅଛି? କିଛି ନାହିଁ। ତାହେଲେ ଇଏ ହେଲା ଫାଇ ସେଟ୍। ଓକେ, ତାପରେ ଦେଖ ବିଟ୍ 4। ବିଟ୍ 4 ଅଛି A union A dash minus A dash intersection A, ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେବ? A union A dash minus A intersection A dash, ଏଇଆ ଅଛି ତ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ତ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ କେତେ ହେଇଯିବ? ଇ ମାଇନସ୍ ଏ ହେଲା। ଇ ମାଇନସ୍ ଏ ମାନେ ଇ ସେଟ୍ରେ ଥିବ, ଏ ସେଟ୍ର କଟି ଯାଇଥିବ। ତ ଏ ସେଟ୍ ଏଇଠି ଅଛି, ଏଠି ଇ ସେଟ୍ର ଯେଉଁଗୁଡ଼ା ରହିଛି, ତ ଏଇଟା କେତେ ହେଇଯିବ? ଇ ସେଟ୍ ହେଇଯିବ, ମାଇନସ୍ ଏପଟେ କେତେ ହେଇଯିବ ନା ଏ ଡ୍ୟାସ୍ ମାନେ E minus A intersection A। ତ ଏଠି ଏ ସେଟ୍ର ସବୁ କଟି ଯାଇଥିବ, କେବଳ ଇ ସେଟ୍ର ଥିବ, ଆଉ ବାକି ଏ ସେଟ୍ର କଟି ଯାଇଛି। ତ ଏଠି କେତେ ହେଇଯିବ? ପାଇ ହେଇଯିବ। ତାହେଲେ କେତେ ହେଇଯିବ ନା ଇ ମାଇନସ୍ ପାଇ ଇ ହିଁ ହେବ। ଲେଖିଦେବ ଇ। ଓକେ, ତାପରେ ଦେଖ ବିଟ୍ 5। ବିଟ୍ 5 ଅଛି ଦେଖ, E minus A dash, E minus A dash, A dash। ତ ଏ ଡ୍ୟାସ୍ର ଭ୍ୟାଲୁ କେତେ ହେଇଯିବ ନା ଇ ମାଇନସ୍ ଏ ହେଲା। ତ ଏଠି କ'ଣ ରହିଲା? ଖାଲି ଇ ରହିଲା। ଇ ସେଟ୍ର ଯେଉଁ ଉପାଦାନ ରହିଲା, ଏଠି ଇ ମାଇନସ୍ ସେଇ ସେଟ୍ର ଉପାଦାନ ରହିଯିବ। ତାହେଲେ କ'ଣ ହେଇଯିବ? ଏ ହେଇଯିବ। ବୁଝିହେଲା? ତାପରେ ଦେଖ, E minus A union E minus B, bit 6, E minus A union E minus B। ତାହେଲେ ଇ ସେଟ୍ରେ ରହିବ, ଏ ସେଟ୍ରେ କଟିଯିବ, ଆଉ ଏଠି ଇ ସେଟ୍ରେ ରହିବ, ବି ସେଟ୍ରେ କଟିଯିବ। ହେଲା, ତାହେଲେ କ'ଣ ହେବ ନା ଇଏ ହେଇଯିବ ତମର ଏ ସେଟ୍ ଆଉ ବି ସେଟ୍ ଉଭୟରେ ରହିଯିବ। ଏ ସେଟ୍ର କଟିଯିବ ଏଠି, ଏଠି କଟିଯିବ ବି ସେଟ୍ର। ତାହେଲେ ଓକେ, ତ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଗଲେ କ୍ଲିଅର ବୁଝିଯିବା। ଧରାଯାଉ ଇ ସେଟ୍ ହେଉଛି 1 2 3 4 5, ଏ ସେଟ୍ ନେଇଯିବା 1 2, ବି ସେଟ୍ ନେଇଯିବା 4 5। ତାହେଲେ ଇ ମାଇନସ୍ ଏ ଇ ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ କଟି ଯାଇଥିବ। ହେଲା, ଉଭୟରେ ଯେଉଁଗୁଡ଼ା ଥିବ କଟିଯିବ। ତାହେଲେ କ'ଣ ହେଇଯିବ? 3 4 5। ସେମିତି ଇ ମାଇନସ୍ ବି କ'ଣ ହେଇଯିବ? ଇରୁ ବି କଟିଗଲେ ରହିଲା 1 2 3। ତ ତାଙ୍କର ୟୁନିୟନ୍ ହେଇଗଲା କେତେ? 1 2 3 4 5। ସେଇଟା ହେଇଯିବ କ'ଣ? ଇ ସେଟ୍ ହେଇଯିବ। ଇ ସେଟ୍, ତ ଇ ସେଟ୍ ଅପସନ୍ରେ ନାହିଁ। ଅପସନ୍ରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ତାହେଲେ କ'ଣ? E minus A intersection B। ତ ଏ ଇଣ୍ଟରସେକ୍ସନ୍ ବି ଦେଖ, ଏଇ ଦୁଇଟାରୁ କ'ଣ କମନ୍ ଅଛି? କିଛି ନାହିଁ। ତାହେଲେ E minus phi equal to କେତେ? ଇ ସେଟ୍। ତ ଏଇଟା ହେବ ଆନ୍ସର୍ ହେଲା। ବୁଝିପାରିଲ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ବୁଝିହେଲା? ତାପରେ ଦେଖ ବିଟ୍ 7। ବିଟ୍ 7 ଅଛି ଦେଖ। ବିଟ୍ 7, ବିଟ୍ 7 ଅଛି A intersection B dash, A dash intersection B dash, A dash intersection B dash। ଯଦି ଯେଉଁଟା ବୁଝିପାରିବନି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି କରିଦେବ। ଏଇଟା କେତେ ହେଇଯିବ ନା E minus A intersection E minus B। ତ ଏଇ ଦୁଇଟାରେ ଦେଖ, ଏଠି କ'ଣ ନା ଯେଉଁଗୁଡ଼ା ଏରେ ଥିବ ସେଇଟା କଟିଯିବ, ତ ଅଳ୍ପ କେତେଟା ଉପାଦାନ ରହିବ। ଏଠି ଯେଉଁଗୁଡ଼ା ବିରେ ଥିବ ସେଇଟା କଟିଯିବ। ତ ତାଙ୍କ ଭିତରେ କ'ଣ ରହିଲା ଉଭୟରେ? ତ ଏଇଟା ବି ସେମିତି ଏକ୍ଜାମ୍ପଲ୍ ନେଇଯିବା। 1, 2, 3, 4, 5 ଧରାଯାଉ ଏ ଇ ସେଟ୍। ତାହେଲେ ଏ ସେଟ୍ ନେଇଯିବା 1, 2, ବି ସେଟ୍ ନେଇଯିବା 4, 5। ତାହେଲେ ଇ ମାଇନସ୍ ଏ କେତେ ହେଇଯିବ ନା 3, 4, 5 union, sorry, intersection E minus B କେତେ ହେଇଯିବ ନା 1, 2, 3, 1, 2, 3। ତାହେଲେ କମନ୍ କିଏ ରହିଲା? 3, କେବଳ ଏଇ 3 ରହିଲା ଏଇଟା। ତାହେଲେ ହେଇଯିବ କେତେ ନା 3 ହେଇଯିବ। 3ଟା କ'ଣ ଅଛି ଏଠି ଅପସନ୍ ଦେଖ। ଏଠି ଅଛି ତୁମର A union B। A union B ହେବ ନାହିଁ, ଏ ଇଣ୍ଟରସେକ୍ସନ୍ ବି ବି ହେବ ନାହିଁ, ଦୁଇଟା କଟିଗଲା। ତାହେଲେ ଏ ୟୁନିୟନ୍ ବି ଡ୍ୟାସ୍ ହେବ। ଦେଖ, A union B dash option ହେବ ଏ ୟୁନିୟନ୍ ବି ଡ୍ୟାସ୍, କାହିଁକିନା ଏ ୟୁନିୟନ୍ ବି ହେଇଯିବ କ'ଣ 1, 2, 4, 5। ତ ଇ କେତେ ଅଛି? 1, 2, 3, 4, 5ରୁ 1, 2, 4, 5 କଟିଯିବ, ଏଇଗୁଡ଼ା କଟିଗଲା, ରହିଲା କେତେ? 3। ଏଇଟା ଆମର 3 ଆନ୍ସର୍ ଆସିଛି। ତାହେଲେ ଏଇଟା ହେଲା ଆମର ଆନ୍ସର୍। ବିଟ୍ 7 ଗଲା। ତାପରେ ଦେଖ ବିଟ୍ 8। କ୍ଲିଅର? ଏଠି ଦେଖିବା ବିଟ୍ 8। ବିଟ୍ 8 ଅଛି ଦେଖ, A minus B union B minus A, A minus B union B minus A। ତାହେଲେ ଏ ମାଇନସ୍ ବି କ'ଣ ହେଇଯିବ? ଏ ର ଉପାଦାନ ରହିଯିବ ଏଠି, ଖାଲି ବି ର ଉପାଦାନ ହେଇଯିବ, ରହିଯିବ। ତାହେଲେ ୟୁନିୟନ କଲେ କ'ଣ ହେଇଯିବ ନା ଏ ୟୁନିୟନ ବି ହେଇଯିବ। ଆନ୍ସର ଅଛି ଏ ୟୁନିୟନ ବି। ଠିକ୍ ଅଛି। ତାପରେ ଦେଖ ବିଟ୍ 9। ବିଟ୍ 9 ଅଛି ଦେଖ, A minus B union B minus A। ସେଇ ସେମ୍ କ୍ୱେଶ୍ଚନ୍ ଥିଲା ଏଠି। ତାପରଟା ଦେଖ। ହଉ, ଏଠି ଅପସନ୍ ଅଲଗା ଅଲଗା ଦେଇଛି। ଠିକ୍ ଅଛି। ତ ଏଠି ଆମର କ'ଣ ହେଲା? ଏ ୟୁନିୟନ ବି। ତ ଏଠି କ'ଣ ଆସିଛି ଦେଖ, ବିଟ୍ 9ରେ ଅପସନ୍ ଦେଇଛି ଦେଖ, A union B minus A intersection B। ତ A union B minus A intersection B ହେଲା, ସେଇଟା ହେଇଯିବ। ସେଇଟା ହବନି ଟିକେ। ଆରେ ଏଇଟା ସୂତ୍ରଟା ଦେଖ, ଏ ଡେଲ୍ଟା ବି ର ସୂତ୍ରଟା ଏଇଟା। ଏ ଡେଲ୍ଟା ବି ର ସୂତ୍ର, ଏ ଡେଲ୍ଟା ବି ର ସୂତ୍ର କ'ଣ ହେଇଯିବ ନା A union B minus A intersection B ହେଲା। ତାପରେ ଦେଖ ବିଟ୍ 9, ଆରେ ବିଟ୍ 9 ଗଲା, ଏଇଟା ବିଟ୍ 9 ଗଲା ହେଲା। ତାପରେ ବିଟ୍ 10 ଦେଖିବା ଦିଅ। ବିଟ୍ 10 ଅଛି A dash A intersection A dash। ତ ଏଇଟା କ'ଣ ହେଇଯିବ? A intersection E minus A। ତାହେଲେ ଏ ଆଉ ଇ ସେଟ୍ରେ ଯାହା ରହିବ ସେଇଟା। ତାହେଲେ ଇଏ କ'ଣ ହେଇଯିବ? ଏ ୟୁନିୟନ ଇଟା ହେଇଯିବ ତୁମର ଇ ସେଟ୍ ହେଇଯିବ, ଇ ସେଟ୍ ହେଇଯିବ। ଓକେ, କାହିଁକିନା ଏଇଠି ଦେଖ, ତୁମର ଯେଉଁ ସେ ଉପାଦାନ ଗୁଡ଼ା ଏ ର କଟି ଯାଇଥିବ ଏଇଠି ଥିବ, ଆଉ ଏଠି ଯେଉଁଗୁଡ଼ା ଏ ର ଥିବ, ତ ମିଶିଗଲେ କ'ଣ ହେଇଯିବ ନା ଇ ସେଟ୍ ହେଇଯିବ। ଏବେ ଦେଖ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଥିଲା ରେ। ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍ ଅଛି, ର ଡ୍ୟାସ୍। ତ ଏ ୟୁନିୟନ ଏ ଡ୍ୟାସ୍ କେତେ ହେଇଗଲା? ଇ ହେଇଗଲା। ଏଇଟା ଅଲଗା କ୍ୱେଶ୍ଚନଟା, ଏଇଟା ଆକ୍ଚୁଆଲି 10 ନମ୍ବର କ୍ୱେଶ୍ଚନଟା ଥିଲା। ଠିକ୍ ଅଛି, ବିଟ୍ 10ଟା। ତ ଇ ମାଇନସ୍ ଇ କେତେ ହେଇଯିବ? ଫାଇ ହେଇଯିବ। ତାପରେ ଦେଖ 11। 11ରେ କ'ଣ ଅଛି ନା A dash union ବି ଡ୍ୟାସ୍ ର ଡ୍ୟାସ୍। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ଇ ହେଲା 1 2 3 4 5, ଏ ହେଲା 1 2, ବି ହେଉଛି 3 4। ତାହେଲେ A dash union B dash, A dash କେତେ ହେଇଯିବ? 3 4 5 ହେଇଯିବ, 1 2 କଟିଯିବ। ବି ଡ୍ୟାସ୍ ହେଇଯିବ ତୁମର 1 2 5। ତ ଏଇଟା ହେଇଗଲା ୟୁନିୟନ୍ କଲେ 1 2 3 4 5। ତ E minus 1, 1 2 3 4 5, ତ କେତେ ହେଇଯିବ? ପାଇ ହେଇଯିବ। ତ ପାଇ କେଉଁଟା ଆସିଯିବ ତୁମର? ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏଠି 1 2 3 4ରେ କୌଣସି ଉପାଦାନ ନାହିଁ, ତାହେଲେ ଇଏ ହେଇଯିବ ପାଇ। ହେଲା ତୁମର ଏଇଟା ହେଲା। ଦେଖ, ଏ ଡ୍ୟାସ୍ ଠିକ୍ ଅଛି, ୟୁନିୟନ୍ ବି ଡ୍ୟାସ୍ ଠିକ୍ ଅଛି। ତାହେଲେ ତାପରଟା କେତେ ହେଇଯିବ ନା ଇ ମାଇନସ୍ ଇ ହେଲା। ତ ଇଏ ହେଇଗଲା ଫାଇ। ଫାଇର ମୂଲ୍ୟ କେଉଁଟା ଆସିବ? ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ହେଲା, ତାପରେ ଦେଖ X double I, X double I ହେଲା A union B whole dash। ଦେଖ, ଏଇଠି ଏ ୟୁନିୟନ୍ ବି କେତେ ହେଇଯିବ? 1 2 3 4 ତାର ଡ୍ୟାସ୍, ମାନେ ଇ ମାଇନସ୍ ଏଇଠୁ ଏଇ 1 2 3 4 କଟିଗଲେ ରହିଲା କେତେ? 5। 5 କେଉଁଟା ଆନ୍ସର୍ ଆସିବ? କେବଳ 5 ତୁମର ଆସିବ ଏଇଟା A dash intersection B dash, A dash intersection B dash ଏଇଟା ଆସିଯିବ। ଦେଖ କେମିତି ଆସିଯିବ ନା ୟାର ବି ମୂଲ୍ୟ E minus A, E minus A କେତେ ହେଇଯିବ ନା 3 4 5, 3 4 5 intersection E minus B। ଏଇଠି ଦେଖ, ଏଇଠି ଇ ମାଇନସ୍ ଏ ହେବ 3 4 5, ଇ ମାଇନସ୍ ବି ହେବ କେତେ? 1 2 3, 1 2 5। ତ ଏଇଠି ଏଇ କେବଳ 5ଟା ଦୁଇଟା ଯାକରେ ଅଛି, ଏ ଡ୍ୟାସ୍ ବି ଡ୍ୟାସ୍ ହେଇଗଲା। ଠିକ୍ ଅଛି। ତ ଆଜି ଖାଲି 1 ନମ୍ବର କରିବା, ତାପରେ 2 ନମ୍ବର, 3 ନମ୍ବର ଏମିତି କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି। ଡେଲି କ୍ଲାସେସ୍ ଆମର ରହୁଛି 7:30ରୁ 8ଟା, ଏଇଟା ଭୁଲିବ ନାହିଁ। ମର୍ଣ୍ଣିଂରେ 8ଟାରେ ତୁମେ ଆରାମରେ କ୍ଲାସ୍ ପାଇପାରିବ ଡେଲି ଅଧଘଣ୍ଟା। ଓକେ, ଆଉ ଯାହା ବି ଯଦି ଡାଉଟ୍ ରହୁଛି ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ପଚାରିପାରିବ। ଓକେ।